ତ ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଗାଡ଼ି ସଫା କରିବା ସରିଲା, ଏବେ ପଣସ ନେଉଛି ଚାଞ୍ଚିବା ପାଇଁ ଆତାହାର ଘରକୁ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ କନ୍ଦା ଖାଇ, ଖଜୁରୀ କନ୍ଦା। ଆପଣ ତ କେବେ ଖାଇ ନଥିବେ।
ଚେନ୍ ଗୋଡ଼େଇ ଜାଣିଛୁ? ଚେନ୍ କେମିତିଆ ଜାଣିଛୁ?
କାଁ କରିବି, ବାହାର ଭାଇରାଲ ତ କିଛି କରିବାକୁ ପଡ଼ିବ, ଆଉ କାଁ କରିବି।
ଚେନ୍ କେମିତିଆ କରିଥିଲି ଜାଣିଛୁ?
ବର୍ତ୍ତମାନ ଖଜୁରୀ କନ୍ଦା ଖାଇବା ପାଇଁ ଆମେ ଆସିଯାଇଛୁ ଆମ ସାତମନ୍ଦଲି ବନ୍ଧ। ସେଇଟା ବନ୍ଧଟା। ଆଉ ଏଠି ଆମର ଭାଇ ଏବେ କାଟିବେ ଖଜୁରୀ କନ୍ଦା। ଦେଖନ୍ତୁ ଖଜୁରୀ ଗଛଟା, ଏ ବଡ଼ ଖଜୁରୀ କନ୍ଦାକୁ କାଟିବେ। ଆଉ ଆପଣ ତ କେବେ ଖାଇ ନଥିବେ, ଯଦି ଖାଇବ କିଏ ବୋଲେ ଆସ, ଭାଇ କାଟୁଛନ୍ତି ଖଜୁରୀ କନ୍ଦା।
ଛାଡ଼ିଗଲା, ଏଟା ପଡ଼ମା ଯାଇକି।
ହଁ, ହେଲା,
କେନାଲ କିଛି କହ।
ଓକେ।
ହେଲେ ଏଇ ଖରାକ ନାଇଁ, 3 କିଲିଆ ବାଲା ବୋଇଲେ ବି କାନ୍ଦିବୁ, ସତ କଥା। ନହେଲେ ଏଟା ବୋହିକି ଏଡ଼ିକିଟା ଓଜନ ଦେଇତେ ବୋହିକି ନଗାଁ ଛକ ଯାଇପାରିଲେ 1.5 ଲକ୍ଷ ବୋଲତେ। ଖା ଖା, କଣ୍ଟା ଦେଖେନ୍ ଖୋଲା ଫୋଲା କିଛି ନାହିଁ।
ହଁ।
ବଲ କାଁ
ହୁଁ
ଖାଇକି ଉଠିବୁ ନା ଆଉ ନାଇଁ, ଖାଇ ଖାଲି ଉଠେଇବା ଫଟୋଟା।
ସାଇଜ କରିଦେ।
ଭିଡ଼ିଓ କରୁଛୁ? ଫଟୋଟେ ଉଠା ଯେ ମତେ ଦେବୁ, ମୁଁ ଷ୍ଟାଟସ୍ ମାରିବି।
କଟା ସାଇଜ କରିଦେ, ଭିଡ଼ିଓ ନେବା ଅଲଗା।
ହୁଁ
ଅଇଁଠା କରିକି ଗୋଟେ କେମିତି ଦେବୁ।
ହୁଁ।
ଉଠିଲା ପିଲା ନୌକା ଭାଗ ସେ ଭାଗ ସେ ଭାଗ ଧରିକି ପଳେଇବ କଣ ନା ହବ। ଆର ବର୍ଷ
ଏବେ ଆମ୍ବ ମୁଁ ତୋଳିବି ବାଡ଼ିରେ। ଏବେ ଆମ୍ବ ଖାଇବି ଭାତ ସହ ଲୁଣ ଲଙ୍କା ଚଟକିକି। ଆପଣ ତ କେବେ ଖାଇ ନଥିବେ।
ସତ ଅଲଗା ଯାଇ ଖାଇଥିବା ଆମର।
ଦେଖିପାରୁଥିବେ ଲଙ୍କାଗୁଣ୍ଡ ଆଉ ଲୁଣ ଆଉ କଞ୍ଚା ଆମ୍ବ। ତାକୁ ଗୋଟେ ଗୁଣ୍ଡରେ ଲଙ୍କାଗୁଣ୍ଡ ଲୁଣରେ ଗୋଳେଇ ଦେବା, ଭଲସେ ଟିକେ ଲଗେଇ ଦେଇକି ଦେଖିପାରୁଥିବେ କେମିତି ଲାଗୁଛି।